ନୂଆପଡ଼ା ସଦର ବ୍ଲକ ଚୁଲାଭାଟ ପଞ୍ଚାୟତ ଛୋଟ ଲାଞ୍ଜିମାର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଛନ୍ତି 6 ଜଣ ଶିକ୍ଷକଙ୍କୁ ଶିକ୍ଷାଦାନ କରିବା ପାଇଁ ନିଯୁକ୍ତି କରାଯାଇଛି। ହେଲେ ଜଣେ ଶିକ୍ଷକଙ୍କୁ ଛାଡ଼ିଦେଲେ କେହି ବିଦ୍ୟାଳୟକୁ ଆସୁନାହାନ୍ତି। ବାକି ଶିକ୍ଷକ ଗଲେ କୁଆଡ଼େ? ଏମିତି ଏକ ଅଭିଯୋଗ ଆଣି ଗ୍ରାମବାସୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଛାତିଗଡ଼ ସୀମାନ୍ତରେ ଅବସ୍ଥିତ ଏହି ଗ୍ରାମ ବିଦ୍ୟାଳୟରେ ଶିକ୍ଷା ବ୍ୟବସ୍ଥା ସତରେ ଯେମିତି ଭୁଶୁଡ଼ି ପଡ଼ିଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀରେ ମୋଟ 47 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଏମାନଙ୍କୁ ପଢ଼ାଇବା ପାଇଁ 6 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତ ହୋଇଥିଲେ। ସେଥିରୁ 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଶିକ୍ଷା ବିଭାଗ ଧରମବନ୍ଧା ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଡେପୁଟେସନରେ ପଠାଇଛନ୍ତି। ପ୍ରଧାନ ଶିକ୍ଷକ ଡମ୍ବରୁଧର ଅଧିକାରୀଙ୍କ ସମେତ ଶିକ୍ଷକ ଭୁବନଲାଲ ମାଝୀ ଓ ଅକ୍ଷୟ କୁମାର ସେଠୀ ନିୟୋଜିତ ଅଛନ୍ତି। ହେଲେ ଶ୍ରୀ ଅଧିକାରୀଙ୍କ ବ୍ୟତୀତ ଅନ୍ୟ 2 ଜଣ ବିଦ୍ୟାଳୟକୁ ନିୟମିତ ନ ଆସିଥିବାରୁ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ନୂଆପଡ଼ା ବ୍ଲକ ସଭାପତି ଭକ୍ତବନ୍ଧୁ ଧରୁଆ, ଚୁଲାଭାଟ ପଞ୍ଚାୟତର ପୂର୍ବତନ ସରପଞ୍ଚ ତୀର୍ଥରାମ ମାଝୀ ଓ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଦଶରଥ ମାଝୀଙ୍କ ନେତୃତ୍ୱରେ ଅଭିଭାବକ ଓ ଗ୍ରାମବାସୀ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ। ସେଠି 2 ଘଣ୍ଟା ଧାରଣାରେ ବସିବା ପରେ ବିଓ ହେମସାଗର ମହାନନ୍ଦ ଓ ଏବିଓ ଉତ୍କଳ ଅଗସ୍ତି ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରି ତଦନ୍ତ କରି ଶିକ୍ଷକ ନିଯୁକ୍ତି କରିବେ ବୋଲି ପ୍ରତିଶ୍ରୁତି ଦେବା ପରେ ଲୋକେ ଧାରଣାରୁ ଉଠିଥିଲେ। ବିଭିନ୍ନ ବିଦ୍ୟାଳୟର ଅବସ୍ଥା ମଧ୍ୟ ଏହିପରି ଥିବା ଅଭିଯୋଗ ହୋଇଆସୁଛି। ନୂଆପଡ଼ାରୁ ରାଜକିରଣ ସିଂ ଦେଓଙ୍କ ରିପୋର୍ଟ, ସୁଶାସନ ଲାଇଭ୍।
ଆଜି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଛୋଟଲାଞ୍ଜିମାରର ଅଭିଭାବକମାନଙ୍କର ଗୋଟେ ଆମେ ଅଭିଯୋଗ ପତ୍ର ପାଇଛୁ। ତାକେ ଭିତ୍ତି କରି ଆମେ ତଦନ୍ତଟା ହାତକେ ନେମା। ଆଉ ତାଙ୍କର ଅଭିଯୋଗ ହେଉଛି ଯେ ତାଙ୍କର ଶିକ୍ଷକ କମ୍ ଅଛନ୍, କିନ୍ତୁ ସେନ ମାତ୍ର 47 ପିଲା ଅଧ୍ୟୟନରତ ଥିଲାବେଳେ 6 ଜଣ ଶିକ୍ଷକ ନିୟୋଜିତ ହେଇଛନ୍ ଏବଂ ତାଙ୍କର ପାଖରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଧରମବନ୍ଧାରେ ଶିକ୍ଷକ ସଂଖ୍ୟା ବହୁତ କମ୍ ଥିବାରୁ, 358 ଜଣ ଛାତ୍ରଛାତ୍ରୀରେ 4 ଜଣ ଶିକ୍ଷକ ଥିବାରୁ ସେ ସ୍କୁଲକୁ ମଧ୍ୟ ସୁପରିଚାଳନା କେନ୍ତା କରି ହେଇପାରବା, ସେଥିର୍ଲାଗି ଆମେ 3 ଜଣ ଶିକ୍ଷକଙ୍କୁ ଛୋଟଲାଞ୍ଜିମାରରୁ ଦେଇଥିଲୁ ଧରମବନ୍ଧାକୁ। ତାଙ୍କର ଯେହେତୁ ସମସ୍ୟା ହେଉଛି, ସେ ଅନୁସାରେ ଆମେ ତଦନ୍ତ କରି ଯେନ୍ ଟିଚରମାନେ ଯଦି ଡ୍ୟୁଟି ନେଇଯିବା, ତାଙ୍କର ଉପରେ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର୍ମା। ଆଉ ଯେନ୍ ଟିଚରମାନେ ଧରମବନ୍ଧାର ସ୍କୁଲର ସୁପରିଚାଳନା ଦାୟିତ୍ୱରେ ଆମେ ନିୟୋଜିତ କରିଥିଲୁ ଆଉ ସାମୟିକ ଭାବରେ, ତାଙ୍କୁ ଆମେ ଦେଖୁଛୁ ଏବଂ ତାଙ୍କୁ ବ୍ୟାକ୍ କରିଦେବୁ।